ଅଞ୍ଚଳର ଭୁବନ ଅଞ୍ଚଳର ପ୍ରସିଦ୍ଧ ମଙ୍ଗଳା ପୀଠ ମା ମଙ୍ଗଳା ବାରୁଆଁ। ଡାକିଲେ ଓ କରନ୍ତି। ଯାହାର ଯାହା ମାନସିକ ଥାଏ, ତାହା ଏଠି ପୂରଣ ହୁଏ। ଦୀର୍ଘ କେଉଁ ଅମଳରୁ ଏ କାର୍ଯ୍ୟ ହେଇଛି, ଆମକୁ ବି ଜଣା ନାହିଁ। ତଥାପି ଏ ଅଞ୍ଚଳର ସୁଧୀବୃନ୍ଦ, ଭକ୍ତବୃନ୍ଦ, ସ୍ଥାନୀୟ ନିର୍ବାଚିତ ପ୍ରତିନିଧି ଏବଂ ଗ୍ରାମବାସୀ କ'ଣ କୁହନ୍ତି, ଆସନ୍ତୁ ଶୁଣିବା।
ନମସ୍କାର, ସରପଞ୍ଚ ବୀଣାପାଣି ସାହୁ, ବାରୁଆଁ ବି ଗ୍ରାମ ପଞ୍ଚାୟତ। ଓଡ଼ିଆ_ନବବର୍ଷ ତଥା ପବିତ୍ର ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମର ବାରୁଆଁ ଗ୍ରାମର ଆରାଧ୍ୟ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା ବହୁତ ଧୁମଧାମରେ ପାଳିତ ହେଉଅଛି। ଏଠାରେ ଆପଣ ଦେଖୁଛନ୍ତି, ବହୁତ ଜନସମାଗମ ହେଇଛି। ଲୋକମାନେ ବହୁତ ଉତ୍ସାହର ସହିତ ମଧ୍ୟ ଏହି ପୂଜାକୁ ଉପଭୋଗ କରୁଛନ୍ତି। ଆଉ ଏଠାରେ ସମସ୍ତ ପ୍ରକାର ପାନୀୟ ଜଳଠୁ ଆରମ୍ଭ କରି ପ୍ରସାଦ ସେବନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସୁବିଧା ଜନସାଧାରଣଙ୍କ ପାଇଁ କରାହେଇଛି।
ମୁଁ ହେଉଛି ପ୍ରଣତି ବେହେରା। ମୁଁ ବାରୁଆଁ ଗାଁର ହେଉଛି ଜଣେ ହେଉଛି ଅଧିବାସୀ, ମାନେ ବାରୁଆଁ ଗାଁରେ ମୋ ଘର। ମୁଁ ହେଉଛି ବାରୁଆଁ ଗାଁର ଗୋଟେ ବାସିନ୍ଦା। ତ ଏଠି ମା ମଙ୍ଗଳାଙ୍କର ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଏଠି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ମାଆଙ୍କର ବହୁତ ଧୁମଧାମରେ ପାଳନ କରାଯାଏ। ବହୁତ ଭକ୍ତ ଏଠିକି ଆସନ୍ତି। ଭୁବନଠୁ ଯିବି କାମାକ୍ଷା ପର୍ଯ୍ୟନ୍ତ ଯେତକ ଭକ୍ତ ଆସିଛନ୍ତି, ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। ମୁଁ ବି ନିଜେ ଗୋଟେ ଉପଭୋକ୍ତି ଯେ ମୋର ବି ମନସ୍କାମନା ଯାହା ବି ରଖିଛି, ମା ମଙ୍ଗଳାଙ୍କ ଦୟାରୁ ପୂର୍ଣ୍ଣ ହେଇଛି। ଆଉ
ନାମ ହେଲା ସୁବ୍ରତ କୁମାର ପରିଡ଼ା। ତ ଓଡ଼ିଆ_ନବବର୍ଷ ତଥା ମହାବିଷୁବ ପଣା_ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶା ସମସ୍ତ ମେମ୍ବରମାନଙ୍କୁ ମୋର ଧନ୍ୟବାଦ। ପ୍ରଥମେ ଆଗରୁ ବହୁ କାଳରୁ ଏଠି ଆମର ବୋଦାବଳି, ଗଞ୍ଜାବଳି ହେଉଥିଲା, କିନ୍ତୁ ପ୍ରଶାସନିକ ଗାଇଡ଼ଲାଇନ୍ ଅନୁସାରେ ଦୀର୍ଘ 5 ବର୍ଷ ତଳରୁ ଏହା ସବୁ ବନ୍ଦ ହେଇଯାଇଛି। କିନ୍ତୁ ଯେଉଁମାନଙ୍କର ଯାହା ମାନସିକ ଅଛନ୍ତି, ସେମାନେ ମାଆଙ୍କୁ କିଛି ଦାନ ଧର୍ମ କରି ତାଙ୍କ ମାନସିକ ପୂରଣ କରନ୍ତି। ଆଗ କାଳରୁ ଆମେ ଜାଣିଛୁ, ଯେଉଁମାନଙ୍କର ମାନସିକ ଥାଏ, ଖାଲି ଏ ବାରୁଆରୁ ନୁହଁ, ଦୂର ଦୂରାନ୍ତରୁ ଲୋକ ଆସିକି ଏଠାରେ ଝାମଚଲା ହେଉଛି, ମାଆଙ୍କ ଦର୍ଶନ କରି ମାନସିକ ପୂରଣ କରି ଯାଆନ୍ତି। ଆଉ ସମସ୍ତ ପ୍ରକାର ସୁବିଧା ଏଠି ଆମେ ସମସ୍ତ ପ୍ରକାର ସୁବିଧା ଆମ ମା ମଙ୍ଗଳା ତରଫରୁ ସମସ୍ତଙ୍କୁ ଯୋଗାଇ ଦେଉଛୁ, କୌଣସି ଅସୁବିଧା ନାହିଁ। ଜଣେ ଭକ୍ତ ଆଇଲେ ସ୍ୱ ଇଚ୍ଛାରେ ପ୍ରସାଦ ସେବନ କରିବ, ପାଣିର ବ୍ୟବସ୍ଥା ଅଛି, ଆମର ପଣାର ବ୍ୟବସ୍ଥା ଅଛି, ମାଆଙ୍କର ସବୁ ପ୍ରକାର ସୁବିଧା ଅଛି।
ନମସ୍କାର, ମୋ ନାଁ କଲ୍ୟାଣୀ ପରିଡ଼ା, ମୋ ଗ୍ରାମ ହେଉଛି ବାରୁଆଁବି। ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଏଇଠି ହେଉଛି, ଆପଣମାନେ ଆସନ୍ତୁ। କାହିଁ କେତେ ଦିନରୁ, କେଉଁ ଅମଳରୁ ହିଁ ଝାମୁ ଯାତ୍ରା ହିଁ ଚାଲିଛି। ଏଇଠି ଗଞ୍ଜା ବୋଦା ଯିଏ ମାନସିକ କରେ ଯାହା ପୂର୍ଣ୍ଣ ହୁଏ। ଆପଣମାନେ ଏଇଠି ସବୁ ପ୍ରକାର ଘରକରଣା ଜିନିଷ ମିଳେ। ପ୍ରାୟ 3 ଦିନ ଧରି ଏଇ ଯାତ୍ରା ଅନୁଷ୍ଠିତ ହୁଏ। ଆପଣମାନଙ୍କୁ ଏଇ ଯାତ୍ରାକୁ ସ୍ୱାଗତ। ଆପଣ ଆସନ୍ତୁ, ଉପଭୋଗ କରନ୍ତୁ।
ଢେଙ୍କାନାଳ ଭଏସ।